ଆଜିର ଦିନଟା ନା ମୋ ପାଇଁ ଜମା ବି ଭଲ ନାହିଁ। ଅନ୍ୟମନସ୍କ ହେଇକି କାମ କଲେ ଏମିତି ପ୍ରୋବ୍ଲେମ୍ ହୁଏ। ସିଲେଇ ମେସିନ୍ରେ କେଉଁ ତେଲ ୟୁଜ୍ କରନ୍ତି, କେଉଁ ତାଙ୍କର ଗଣ୍ଠି ଗଣ୍ଠି ହେଉଛି, ସୂତା ଛିଡ଼ି ଯାଉଛି, ଛିଡ଼ି ଯାଉଛି କିମ୍ବା ଗଣ୍ଠି ଗଣ୍ଠି ପଡ଼ୁଛି କିମ୍ବା ଛାଡ଼ି ଛାଡ଼ିକି ପଡ଼ୁଛି, ତାହେଲେ ବବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ସିଲେଇର ରିଲେଟେଡ଼୍ କିଛି ଅଛି କି ନାହିଁ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଏବେରୁ ଗରମ ହେଲାଣି, ମାନେ ଏପଟରେ ଆଉ ଥଣ୍ଡା ଏତେ ନାହିଁ, ଗରମ ପଡ଼ିଲାଣି। ଆଉ ସକାଳୁ ଏତେ କୁହୁଡ଼ି ହେଉଛି ଯେ ମାନେ ଏଇ ଆମେ ଏଇଠି ଛିଡ଼ା ହେଇଥିବା, 2-3 ହାତ ଡିଷ୍ଟାନ୍ସକୁ ଗଲାବେଳକୁ ଏଇଠି ଜଣେ ଛିଡ଼ା ହେଇଛି ଦେଖା ହେଉନାହିଁ, ଏତେ ଜୋରରେ କୁହୁଡ଼ି ହେଉଛି। ତା ସହିତ ଖରା ଗରମ ବି ଆଜିରୁ ଏମିତି ହେଲାଣି, ତାର କ'ଣ ହେବ କେଜାଣି। ତ ମୁଁ ଟିକେ ବସିକି ସିଲେଇ କରୁଥିଲି। ତ ମୋର ଆଜି ରୋଷେଇ ପ୍ରାୟତଃ ନାହିଁ ଭାବୁଛି, ହେଲେ କ'ଣ ହେବ କେଜାଣି। ପତିଦେବ ଭଦ୍ରକ ଯାଇଛନ୍ତି ମାର୍କେଟିଂରେ, ସେ ଫେରିଲା ବେଳକୁ ଲେଟ୍ ହେବ, ତ ସେ ହୋଟେଲରେ ଖାଇବେ। ତ ବାକି ଗୁଲୁନା ଯାଇଛି ସ୍କୁଲ। ଭାବୁଛି ମୋ ପାଇଁ ଆଉ ରୋଷେଇ କରିବିନି, ବସିକି ଯାଉଛି ସିଲେଇ କରିବି। ତ ସିଏ ଆସିଲେ ଏକାବେଳେ ଗୁଲୁନ ଆସିଲେ ସାଙ୍ଗ ହେଇକି ଆମେ 2 ଜଣ ଖାଇବୁ, ତ ଭାବୁଛି ଏଇଆ, ହେଲେ ଜାଣିନି କ'ଣ ହେବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କରା। ସାଙ୍ଗମାନେ, ଆଜିର ଦିନଟା ନା ମୋ ପାଇଁ ଜମା ବି ଭଲ ନାହିଁ, ମାନେ ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ମାନେ ମୋତେ ଏତେ ବିରକ୍ତି ଲାଗିଲାଣି ନା ଦିନ ସାରା, ମାନେ ଇଚ୍ଛା ହେଉନି କିଛି କରିବାକୁ। ମାନେ ମୋର ତ ଦ୍ୱିପହରେ ରୋଷେଇ ନଥିଲା, ତ ମୁଁ କ'ଣ କଲି ନା ମୁଁ ରୋଷେଇ କରିନଥିଲି। ତ ଦିଦି, ଆମର ସେ ଯେ ଘର ପାଖରେ ଦିଦି, ସେ ଆସିଥିଲେ ଟିକେ ବୁଲିବାକୁ। ତ ସେ ଯେତେବେଳେ ଶୁଣିଲେ କି ମୁଁ ରୋଷେଇ କରିନି ବୋଲି, ତ ସେ ମୋତେ ତାଙ୍କ ଘରକୁ କହିଲେ ଯେ ଖାଇବାକୁ ଯିବା ପାଇଁ। ତ ଦ୍ୱିପହରିଆ ଯେହେତୁ ଥିଲା, ତ ମୁଁ ମନା କରିଥିଲି, ତାପରେ ବି ବେଶୀ ଫୋର୍ସ କଲେ ଯେମିତି ମୁଁ ଯାଇଥିଲି ତାଙ୍କ ଘରକୁ ଖାଇବା ପାଇଁ। ହେଲେ ମନରେ ଥିଲା କି ଗୁଲୁନକୁ ଆଜି ସକାଳୁ ବି ରୋଷେଇ କରିକି ଦେଇନଥିଲି, କାରଣ ଟାଇମ୍ ନଥିଲା, ମୋର ଟିକେ ସିଲେଇ କାମ ଥିଲା, ଯେହେତୁ ମୁଁ ଟିକେ ସିଲେଇରେ ବସି ଯାଇଥିଲି। ତ ମାନେ ମୁଁ ଜାଣିଛି ଆଜି ଗୁରୁବାର, ହେଲେ ମାଇଣ୍ଡରେ ନାହିଁ ଯେ ଗୁରୁବାର ରାତିରେ ମୁଁ ଭାତ ଖାଇବିନି ବୋଲି। ମୋ ମାଇଣ୍ଡରେ ଅଛି କି ଗୁଲୁନା ଆସିଲେ 4ଟା ବେଳକୁ ମୁଁ ରୋଷେଇ କରିଦେବି, ସନ୍ଧ୍ୟା ବେଳକୁ ଆମେ ଭାତ ଖାଇଦେବା। ସେଇଥିପାଇଁ ଦ୍ୱିପହରେ ରୋଷେଇ କଲିନି। କିନ୍ତୁ ଦେଖିଲା ବେଳକୁ ମୋର ଆଉ ମନେ ନାହିଁ ଯେ ଗୁରୁବାର ବୋଲି। ବି ପେଟ ଗ୍ୟାସ୍ ହେଇଯାଇଛି କି ତାର କ'ଣ ପ୍ରୋବ୍ଲେମ୍ ହେଇଛି, ମୁଣ୍ଡ ମୋର ଏତେ ଜୋରରେ ପେନ୍ ହେଉଛି। ତା ଦେହର ମାଇଣ୍ଡରେ ମାନେ ମୁଁ ସନ୍ଧ୍ୟାବେଳେ ରୋଷେଇ କରତେ ଯିବି ବୋଲି ଇଏ କରିଦେ, ମାନେ ସିଲେଇ କରୁଥିଲି, ଉଠିକି ଯିବି ବୋଲି ବାହାରିଲା ବେଳକୁ ମାନେ ମାଇଣ୍ଡରେ ପଶିଲା ଯେ ଆଜି ଗୁରୁବାର ପରା, ମୁଁ ଖାଇବିନି ରାତିରେ ଭାତ। ତ ଏମିତି କଥା। ତାପରେ କ'ଣ କରୁଛି ନା, ତ 3ଟା ବ୍ଲାଉଜ୍ ଆଜି ଦିନ ସାରା ମୁଁ ସିଲେଇ କରିଛି ଜମା। ତ 3ଟା ବ୍ଲାଉଜ୍ ଭିତରେ 2ଟା କରିଦେଇଛି। ଲାଷ୍ଟଟା କମ୍ପ୍ଲିଟ୍ କଲା ବେଳକୁ ନା କ'ଣ ପ୍ରୋବ୍ଲେମ୍ ହେଲା ଜାଣିଛନ୍ତି? ସେ ଯେ ମୋର ମାନେ ମୁଣ୍ଡଟା ବିନ୍ଧୁଛି ନା, ଅନ୍ୟମନସ୍କ ହେଇକି କାମ କଲେ ଏମିତି ପ୍ରୋବ୍ଲେମ୍ ହୁଏ। ମୁଁ କ'ଣ କରିଛି, ଫ୍ରଣ୍ଟ ମାନେ ଗୋଟେ ଫ୍ରଣ୍ଟ ସାଇଡ଼୍ଟାକୁ ସୁଲଟା ଆଉ ବ୍ୟାକ୍ ସାଇଡ଼୍ ଉଲ୍ଟାର କାନ୍ଧକୁ ଯୋଡ଼ି ଦେଇଛି, କାନ୍ଧ ଯୋଡ଼ି ଦେଇଛି, ହାତ ଲଗେଇ ଦେଇଛି। ଫିଟିଂ କରିବା ଟାଇମ୍ରେ ଜଣାପଡ଼ିଲା ରେ ଇଏ ତ ଉଲ୍ଟା ପଟ ମୁଁ ଯୋଡ଼ି ଦେଇଛି। ତ ପୁଣି ସାନି ତାକୁ ସବୁ ଖୋଲ, ଖୋଲିକି ପୁଣି ସିଲେଇ କର, ଖୋଲି ଦେଇଛି, ଏତେ ଯାଇ ସିଲେଇ କରିନି। ଏବେ ଟାଇମ୍ ହେଲାଣି 7ଟା ପାଖାପାଖି। ତ ବିରକ୍ତି ଲାଗିଲା ଏତେ ଜୋରରେ, ରଖିଦେଇକି ମୁଣ୍ଡଟା ଆଣେ ଜୋରରେ ପେନ୍ ହେଉଛି, ଯାଇ ଟିକେ ବାହାରେ ବୁଲି ଆସିଲି। ବାହାରେ ବୁଲି ଆସିକି ଟିକେ ଏବେ ଏଇ ଚା ବନେଇଲି। ଚା ପିଇ ସାରିଲା ପରେ ଟିକେ ମାଇଣ୍ଡଟାକୁ ଠିକ୍ କରିବି, ତାପରେ ଯିବି ରୋଷେଇ କରିବାକୁ। ଏ ପୁଅଟାକୁ ବି କହିଲି ଭାତ ଖାଇବ ଯଦି ଭାତଟା ରୋଷେଇ କରିଦେବି ତା ପାଇଁ ନେଲେ ମୁଠେ, କହିଲା ତୁ ଖାଇବୁନି ତ ମୁଁ ଖାଇବିନି। ଏମିତି ଏମିତି ମାନେ ପ୍ରୋବ୍ଲେମ୍ କ'ଣ ପାଇଁ ମୋ ସହିତ ହୁଏ ମୁଁ କିଛି ବୁଝିପାରେନି। ମୁଁ ଜାଣିଛି ଆଜି ଗୁରୁବାର, ସକାଳୁ ବି କାଲି ରାତିରେ ଘର ସବୁ ପୋଛାପୋଛି କରିଥିଲି ଆଜି ଗୁରୁବାର ବୋଲି, କିନ୍ତୁ ମୁଁ ଜାଣିଛି ରାତିରେ ଭାତ ବି ଖିଆଯାଏନି। ତାପରେ ବି ମାଇଣ୍ଡରେ ନାହିଁ ଯେ ମାନେ ଗୁରୁବାର ବୋଲି। ଏଇ ଚାରେ କାମ ଚଳେଇଦେବି, ଆଉ କ'ଣ କରିବି। ଭାରି ଇରିଟେଟ୍ ଲାଗୁଛି ମୋତେ ସତରେ ଆଜି। ଏ ମଞ୍ଜାକୁ ଏମିତି କାଟି ଦେଇଛି ନା, କାଟି ଦେଇକି ତାକୁ ପ୍ରେସରରେ ସିଟି ଦେଇଦେବି, ସିଝେଇ ଦେବି, ତାପରେ ଯାଇକି ତାକୁ ମୁଁ ବରା ବନେଇବି ଏମିତି ଭାବେ।
के दिखा दो, ये पानी पहुंचाइए। पुलिस प्रशासन को हमने दे दिया है। उसने कल यहाँ के सेंटर में झूठ बोल करके 10 साल उन्होंने निकाले हैं।
ହଁ।
ଯମୁନା ନଦୀର ପାଣିକୁ ନେଇ କେଜରିୱାଲ ଦେଇଥିବା ବିଷାକ୍ତ ମନ୍ତବ୍ୟ ଆଧାରରେ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଯମୁନା ପାଣି ବିଷାକ୍ତ ଏବଂ ହରିୟାଣା ସରକାର ବି ଏହାକୁ ବିଷାକ୍ତ କରିଥିବା ନେଇ କେଜରିୱାଲ ଯେଉଁ ଅଭିଯୋଗ କରିଛନ୍ତି, ତାହା ଉପରେ ଉପଯୁକ୍ତ ତଥ୍ୟ ପ୍ରମାଣ ପ୍ରଦାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନ ଚେତାଇ ଦେଇଛନ୍ତି।
ଆମର ଆଜି ରାତିରେ ହେଉଛି କ'ଣ ନା ମଞ୍ଜା ବରା।
ଯାହା ଉପରେ କେନ୍ଦ୍ର ଜାହିର କରିଛନ୍ତି କେଜରିୱାଲ।
ତ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ईसीआई राजनीति करता है।
ଆଉ ମଞ୍ଜା ବରା କାହାକୁ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରି ନିହାତି କହିବେ।
उसने किसी राजीव कुमार को पोस्ट रिटायरमेंट पोस्ट रिटायरमेंट उनको नौकरी दी गई।
ଆଉ ମଞ୍ଜାରେ କେଉଁ ଆଇଟମ୍ ଭଲ ଲାଗେ ନିହାତି କହିବେ।
मैं राजीव कुमार जी को कहना चाहता हूँ, इतिहास उन्हें माफ नहीं करेगा। जितना कबाड़ा राजीव कुमार जी ने इलेक्शन कमीशन का किया है, मुझे लगता नहीं कि भारत के इतिहास में इलेक्शन कमीशन का इतना कबाड़ा।
ବନ୍ଦ ହେଇଯାଉଛି।
अरे केजरीवाल जी, कौन सा जहर मिलाया है?
ଦିନରେ ମାନେ ବହୁତ ଦିନ, 3-4 ଦିନ ହେଇଗଲାଣି, ଗୋଟେ ମଞ୍ଜା ରହିଥିଲା ଏଇଠି ଘର ପାଖରେ ଜଣେ ଦିଦି ଦେଇଥିଲେ। ତ ମଞ୍ଜାର କୌଣସି ବି ଆଇଟମ୍ ମୋ ଗୁଲୁନ ଖାଇତେ ବସିବନି, ମାନେ ତାକୁ ଖାଇବାକୁ ମଞ୍ଜା ଆଇଟମ୍ଟା ଜମା ବି ଭଲ ଲାଗେନି। ତ ମୋତେ ବି ମଞ୍ଜା ଟିକେ ଏତେ ପସନ୍ଦ ନୁହଁ, ସେଇଥିପାଇଁ ଆମର ଯେଉଁଟା ପସନ୍ଦ ନୁହଁ ସେଇଟାକୁ ବରା କରିକି ଖିଆଯିବ। ତ କେମିତି ଦେଖିଲେ ତ ବରା ମାନେ ମୁଁ ବନେଇଲି, ତାର ପ୍ରୋସେସଟା ଅବଶ୍ୟ ମୁଁ ଦେଖେଇ ନାହିଁ। ମୋର ମଞ୍ଜା ବରା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଇଏ ମୋର କମ୍ପ୍ଲିଟ୍ ହେଇଗଲା ଫାଇନାଲି। ଏବେ ଖାଇବା ଟାଇମ୍, ମାନେ ଆହୁରି ଅଛି, ଏତିକି ଗୋଳା ହେଇକି ଅଛି, ଏତିକି ଫାଷ୍ଟ ହେଲା। ୟାକୁ ବନେଇ ସାରିଲା ପରେ ୟାକୁ ବନେଇବି। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ତ ଆମେ ସକାଳ ପୂର୍ବରୁ କ'ଣ ହେଇଛି କ'ଣ ନାହିଁ, ମୋର ପ୍ରୋବ୍ଲେମ୍ କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାକି ଏବେ ଆସିବା ସିଲେଇ ରିଲେଟେଡ଼୍ରେ। ରୋଷେଇ ହେଇନାହିଁ, ମୁଁ 9ଟା ବାଜିଲାଣି, ଭିଡ଼ିଓଟା ସାରି ଦେଇକି ସିଲେଇ କରୁଥିଲି। ତ ଭିଡ଼ିଓଟା ସାରି ଦେଇକି ଯାଇକି ଏବେ ରୋଷେଇ କରିବି। ଗୁଲୁନା ତାର ଶୋଇପଡ଼ିଲାଣି, ସେ ତାକୁ ନିଦ ଲାଗିଲାଣି ନା, ତ ତାକୁ 8:30 ପାଖାପାଖି 9ଟା ହେଲେ ସେ ମାନେ ନିଦ ଲାଗେ। ତ ଦିନ ସାରା ବହୁତ ପରିଶ୍ରମ ହେଉଛି ନା, ଧର ସକାଳୁ ପାଠ ପଢ଼ିଲା, ପୁଣି 10ଟାରୁ 5ଟା ସ୍କୁଲ, 9ଟାରୁ 5ଟା ଗଲା ସ୍କୁଲ, 5ଟାରେ ଆସିକି ପୁଣି ଟ୍ୟୁସନ୍, ଲୁଗାପଟା ଚେଞ୍ଜ କରିକି ଟିକେ ବୁଲାବୁଲି ଗଲାବେଳକୁ ସାର୍ ଟ୍ୟୁସନ୍ ସାର୍ ଆସିକି ପହଞ୍ଚିଗଲେ। ସେଠି ଟ୍ୟୁସନ୍ ହେଲା, ହେଇସାରିଲା ପରେ ପୁଣି ସନ୍ଧ୍ୟାବେଳେ ଘଣ୍ଟାଟେ ପାଠ ପଢ଼ିବା। ତ ମୁଁ ସେଥିପାଇଁ ତାକୁ ବେଶୀ ପ୍ରେସର୍ ଦିଏନି। ଯଦି ନିଦ ଲାଗିଲେ ମୁଁ କୁହେ ତୁ ଶୋଇପଡ଼, ପରେ ବରଂ ସକାଳୁ ଉଠିକି ପାଠ ପଢ଼ିବୁ। ତ ସେ ଶୋଇଲାଣି। ଚାଲନ୍ତୁ ସିଲେଇ ବିଷୟରେ କଥା ହେବା। ହେଲା, ସିଲେଇ ବିଷୟରେ ମୋତେ କିଛି ଜଣ କମେଣ୍ଟ କରିଥିଲେ କି ଆପଣ ସିଲେଇ ମେସିନ୍ରେ କେଉଁ ତେଲ ୟୁଜ୍ କରନ୍ତି, କେଉଁ ତେଲ ଦିଅନ୍ତି। ତ ସେଇଟା ସେଇ ବିଷୟରେ ଏଇଟା ବହୁତ ମାନେ ମୁଁ ଭୁଲି ଯାଇଥିଲି ଏଇ କମେଣ୍ଟର ରିପ୍ଲାଏ ଦେବାକୁ। ଏଇଟା ପାଖାପାଖି ବହୁତ ଜଣ କରିଥିଲେ, ବଟ୍ ମୁଁ ରିପ୍ଲାଏ ଦେଇନଥିଲି ବୋଲି, ମାନେ ମୋତେ ଏଇଟା ବହୁତ ଜଣ କମେଣ୍ଟ କରିଥିଲେ, ବଟ୍ ମୁଁ ରିପ୍ଲାଏ ଦେଇନଥିଲି, ମୁଁ ଭୁଲି ଯାଇଥିଲି ମେନ୍ କଥାଟା। ସେଥିପାଇଁ ଆଜି ମନେ ପଡ଼ିଲା, ତ ସେଥିପାଇଁ କହିଦେଲି। ମୁଁ ମାର୍କେଟରୁ ତେଲ କିଣିକି ଆଣେ, ଯେଉଁଟା ସିଲେଇ ଦୋକାନରୁ କହିଲେ ମେସିନ୍ ତେଲ ଦିଅନ୍ତୁ ବୋଲି ସେମାନେ ଦେଇଦେବେ। ବଟ୍ ମୁଁ ୟୁଜ୍ କରେ ଏଇଟା, ଏଇ ତେଲଟା ୟୁଜ୍ କରେ। ତ ୟାର ନାଁ ଲେଖା ହେଇଛି କ'ଣ ସନ୍ ନା କ'ଣ ଏମିତି ଗୋଟେ, ବାକି ମୁଁ ୟା ଦ୍ୱାରା ଜଣା ପଡ଼ୁନାହିଁ। ମାନେ ୟା ଦ୍ୱାରା ତେଲର ନେମ୍ଟା ମୁଁ ଜଣାପଡ଼ୁନି, ବାକି ରାତିରେ ବି ଦେଖାଯାଉ ନାହିଁ, କିନ୍ତୁ ମେସିନ୍ ଅଏଲ୍ ଲେଖା ହେଇଛି। ତ ସନ୍ କମ୍ପାନୀ ନାଁ ବୋଧେ ସନ୍, ଆଉ ଜାଣିଥିବେ ଯେଉଁମାନେ ଜାଣିପାରୁଥିବେ। ମୁଁ ମେସିନ୍ ତେଲ ୟୁଜ୍ କରେ, ଆଉ କୌଣସି ତେଲ ବି ମୁଁ ପକାଏନି। ତେଲ ଦେଉଛନ୍ତି ଯଦି ରେଗୁଲାର ଦେବେ ତେଲ, ଗୋଟେ ଦିନ ବି ଛାଡ଼ିବେନି। ରାତିରେ ଦେଇଦେବେ, ସକାଳୁ ସିଲେଇ କଲେ, ସକାଳୁ ଦେଇକି ବି ସିଲେଇ କଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ଟିକେ ତେଲ ବାହାରିବ କ'ଣ କରିବ, ସେଥିପାଇଁ ରାତିରେ ଦେଇଦେବେ, ସେ ରାତି ସାରା ରେଷ୍ଟ ନେଉ, ସକାଳୁ ପୁଣି କାମରେ ଲାଗିବ। ତ ଏଇ ହେଲା। ଦିଦି ମୋତେ କମେଣ୍ଟ କରିଥିଲେ କି ତାଙ୍କର ସୂତା ବ୍ୟାକ୍ ସାଇଡ଼୍ରୁ ମାନେ ତଳ ପଟୁ ସିଲେଇ ତାଙ୍କର ଗଣ୍ଠି ଗଣ୍ଠି ହେଉଛି, ସୂତା ଛିଡ଼ି ଯାଉଛି। ଏଇ ଥିଲା ହେଉଛି କଥା। ମୁଁ କହିଥିଲି ତାଙ୍କୁ ରିପ୍ଲାଏ ଦେଇଦେବି ବୋଲି। ଏଥିପାଇଁ ମୁଁ ରିପ୍ଲାଏଟା ଭିଡ଼ିଓରେ ଦେଉଛି, କାହିଁକିନା ଏଇଟା ଭିଡ଼ିଓରେ ଦେଲେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ସେମାନଙ୍କର ଯଦି ସେଇ ସେମ୍ ପ୍ରୋବ୍ଲେମ୍ ହେଉଥିବ ତାହେଲେ ସେ ତା'ର ସଲ୍ୟୁସନ୍ ପାଇପାରିବେ। ଫାର୍ଷ୍ଟ କଥା ଦିଦି ମୁଁ କହି ରଖୁଛି କି ମୁଁ ସିଲେଇ କରେ, କିନ୍ତୁ ରିପେୟାରିଂ କାମ ମୋତେ ଜଣା ନାହିଁ। ବାସ୍ ଯେହେତୁ ମୁଁ ବହୁତ ଦିନ ହେଲା ସିଲେଇ କଲିଣି, ତ ତାରି ଭିତରେ ମୋର କିଛି ନଲେଜ୍ ପଳେଇ ମାନେ ଅଛି କିଛି ନଲେଜ୍, ସେଇ ଅନୁସାରେ ମୁଁ କହିଦେଉଛି।
ନହେଲେ ସିଲେଇରେ, ମେସିନ୍ରେ ଯାହା ବି ଖରାପ ହେଲେ ନା, ଆପଣ ହାତ ହିଁ ମାରନ୍ତୁନି, ଡାଇରେକ୍ଟ ନେଇଯାଆନ୍ତୁ ଦୋକାନକୁ। କାହିଁକିନା ଦୋକାନକୁ ନେଲେ ସେ ଦେଖିପାରିବେ କ'ଣ ହେଇଛି କ'ଣ ନାହିଁ। ଆମେ ଗୋଟେ ହାତ ମାରିଲା ବେଳକୁ ଆଉ ଗୋଟେ ଆମର ଖରାପ ହେଇଯାଇଥିବ। ଦୋକାନକୁ ନେଇଗଲେ କହିବେ ହେଉଛି ତୁମେ ତ ଗୋଟେ ଖରାପ ହେଇଥିଲା, ଆଉ ଗୋଟେ ଖରାପ କରିକି ଦେଇଦେଲ। ମାନେ ସେଥିପାଇଁ ହାତ ନ ମାରିକି ନିଜେ ନେଇଯିବାଟା ଭଲ ହେବ। ବାକି ମୁଁ ତଥାପି କହିଦେଉଛି କି ଯେଉଁ କେଉଁଥିପାଇଁ ଗଣ୍ଠି ଗଣ୍ଠି ପଡ଼େ। ତ ମୁଁ ମେକାନିକ୍ ନୁହଁ, ମୁଁ ସିଲେଇ କରେ, କିନ୍ତୁ ନଲେଜ୍ ଯେହେତୁ ଅଛି ଟିକେ, ତ ବହୁତ ଦିନ ହେଲା ସିଲେଇ କଲିଣି, ସେଥିପାଇଁ ଟିକେ ନଲେଜ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ବାକି ଯଦି ବେଶୀ ଖରାପ ହେଉଛି ତାହେଲେ ଦୋକାନକୁ ନେଇଯାଆନ୍ତୁ, ମାନେ ଯେଉଁଠି ଯେଉଁ ସିଲେଇ ମାନେ ମେସିନ୍ ବନା ହେଉଛି ସେଇଠିକି ନେଇଯାଆନ୍ତୁ। ତ କହିଦେଉଛି, ଚାଲନ୍ତୁ। ଏଇଟା ହେଉଛି ଆମର ମେସିନ୍। ତ ସୂତା କେଉଁଠୁ ଆସେ? ଏଇଠୁ ଗୋଟେ ଆସେ, ଏଇଠି ସୂତାଟା ଆସେନି ଏମିତି ଭାବେ ଏଠୁ ବୁଲି ବୁଲାକି ଏଇଠି ଆସେ, କେଉଁଠିକି ଏଇଠି ଲାଗେ ହେଲା। ଏଇ ଉପରୁ ଯେଉଁ ସିଲେଇଟା ଆସେ, ଯେଉଁ ସୂତାଟା, ଏଇ ଯେ ସୂତାଟା ଆସେ ଏଠି ଯେଉଁ ଲାଗିଲା, ଲାଗିଲା ପରେ ଯେଉଁ ସିଲେଇଟା ପଡ଼ିବ ସେଟା ତଳ ପଟେ ପଡ଼ିବ। ମାନେ ଧର ଗୋଟେ କପଡ଼ା, ତ ଏଇଟା ଆମର ଏମିତି ଭାବେ ସିଲେଇ କଲେ ଯେଉଁ ପଛ ପଟିକି ଯେଉଁ ସିଲେଇଟା ଆସେ ସେଇଟା କ'ଣ ହୁଏ ନା, ଏଇ ଉପରରେ ଯେଉଁ ସୂତା ଲାଗେ, ଏଇଟା ଏମିତି ଆସିକି ଏଇଠି ଛୁଞ୍ଚିର ଲାଗେ, ଛୁଞ୍ଚିର ଯେଉଁ ସୂତାଟା ଲାଗେ ସେଇଟା ତଳ ପଟକୁ ପଡ଼େ, ମାନେ ବ୍ୟାକ୍ ସାଇଡ଼୍କୁ ପଡ଼େ, ଉଲ୍ଟା ପଟକୁ। ଆଉ ବବିନ୍ର ଯେଉଁ ସୂତା ଦିଆ ହୁଏ ସେଇଟା ଆମର ଉପର ପଟକୁ ପଡ଼େ। ଯଦି ଉପର ପଟର ମାନେ ଉପର ପଟର ସିଲେଇ ଯେଉଁ ହେଇଥିବ ଗାରଟା, ସେଇଟା ଯଦି ପ୍ରୋବ୍ଲେମ୍ ଦେଖାଏ ତାହେଲେ ସେଇଟା କାହାର ଡିଫେକ୍ଟ ଅଛି ଜାଣିବେ ନା ବବିନ୍ର ଡିଫେକ୍ଟ ଅଛି ଜାଣିବେ, ବବିନ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଯଦି ତଳ ପଟ ପଡ଼ୁଛି ନା, ତାହେଲେ ଜାଣିବେ ଯେ ଆମର ଏଇ ଯେ ଛୁଞ୍ଚିର ଆସିଛି ମେସିନ୍ଟା, ମାନେ ଯେଉଁ ସୂତାଟା, ସେଇଟା ଆମର କେଉଁଠି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଆମର ଏଇଟା ହେଉଛି ପ୍ରୋବ୍ଲେମ୍ ଦେଖାଉଛି। ଯଦି ଉପର ପଟ ଆପଣମାନଙ୍କର ସୂତାଟା କ'ଣ କରୁଛି ନା ଯେଉଁ ଛିଡ଼ି ଯାଉଛି କିମ୍ବା ଗଣ୍ଠି ଗଣ୍ଠି ପଡ଼ୁଛି କିମ୍ବା ଛାଡ଼ି ଛାଡ଼ିକି ପଡ଼ୁଛି, ତାହେଲେ ବବିନ୍ କେସ୍ରୁ ବବିନ୍ ବାହାର କରି ଆଣନ୍ତୁ, ଦେଖନ୍ତୁ ଟାଇଟ୍ ହେଇଛି କି ଢିଲା ହେଇଛି କି କ'ଣ ହେଇଛି, ପ୍ରୋବ୍ଲେମ୍ ହେଇଛି ତା'ର। ନହେଲେ ଆଉ ଥରେ ସୂତା ଦେଇକି ଦେଖନ୍ତୁ, ଠିକ୍ ହେଇଯିବ ଯଦି ଉପର ପଟର ପ୍ରୋବ୍ଲେମ୍ ଦେଖାଉଛି। ଯଦି ବ୍ୟାକ୍ ସାଇଡ଼୍ରେ ପ୍ରୋବ୍ଲେମ୍ ଦେଖାଉଛି, ମାନେ ଆମେ ସିଲେଇ କରିସାରିଲା ପରେ ଏପଟର ଗୋଟେ ସିଲେଇ ପଡ଼େ, ଏପଟର ଗୋଟେ ସିଲେଇ ପଡ଼େ, ଏଇପଟ ସିଲେଇଟା ଆସୁଛି, ତାହେଲେ ଆମର କ'ଣ ହେଇଛି ନା ଏଇ ସୂତାଟା ଏଇ ଯେ ଆସିଛି ଆମର ଏଇଠି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ଏଠି ତ ଆଉ କେଉଁଠି ଦେଖନ୍ତୁ ସୂତା ଆମେ ଏଇଠି ଲଗେଇଲେ ଇଏ ଆସିଲା କେଉଁଠିକି? ଏଇ ଜାଗାକୁ। ପୁଣି ସେଠୁ ଆସିଲା କେଉଁଠିକି? ଏଇ ଜାଗାକୁ। ଏଠୁ ଆମେ ଏମିତି ବୁଲେଇକି ଆଣିଲେ କେଉଁଠିକି? ଏଇ ଜାଗାକୁ। ଏଠୁ ଆଣିଲେ ଡାଇରେକ୍ଟ ଏଠିକି। ତ ଏସବୁରେ କୌଣସି ବି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ହୁଏ କେଉଁଠି ନା ଏଇ ଜାଗାରେ ହେଲା, ଏଇ ଜାଗାରେ ପ୍ରୋବ୍ଲେମ୍ ହୁଏ। ଦେଖିବେ ଯଦି ସୂତା ଛିଡ଼ା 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 ହେଇକି ପଡ଼ୁଛି କିମ୍ବା ଗଣ୍ଠି ଗଣ୍ଠି ହେଉଛି ନା, ତାହେଲେ ଏଇଟାକୁ ଟିକେ ଟାଇଟ୍ କରିକି ଦେଖିବେ, ନହେଲେ ଟିକେ ଲୁଜ୍ କରିକି ଦେଖିବେ ଠିକ୍ଠାକ୍ ପଡ଼ୁଛି କି ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯଦି ବେଳେବେଳେ କ'ଣ ହୁଏ ନା, ଏଇ ଯେ ଆମେ ଏଇଟା ବୁଲେଇକି ଆଣନ୍ତିନି ଏଇ ଜାଗାରେ, ଏଇଟା ଆମର ସୂତା ଲାଖିକି ରହିଯାଏ। ସୂତା ଲାଖିକି ରହିଗଲେ ନା ମାନେ ସିଲେଇ ବି ସେମିତି ପଡ଼େ। ତ ଏଇଟାକୁ ଟୋଟାଲ୍ ଖୋଲିଦେବେ, ଏଇଟାକୁ ଟୋଟାଲ୍ ଏମିତି ଖୋଲିଦେବେ, ଖୋଲି ଦେଇକି ଦେଖେଇ ଦେଉଛି ନହେଲେ। ଏ ଦେଖୁଛନ୍ତି ତ, ଏଟାକୁ ଖୋଲିଦେବେ, ଏମିତି ଜଷ୍ଟ ଏମିତି ଟିକେ ଢିଲା କରିଦେବେ। ଢିଲା କରିଦେଇକି ଦେଖିବେ ୟା ଭିତରେ, ମାନେ ୟା ଭିତରେ ସୂତା ଲାଗିଛି କି ନାହିଁ। ଯଦି ସୂତା ଟିକେ ସୂତା କେଉଁଠି ଲାଗିଥିବ ନା, ତାହେଲେ ସେମିତି ପ୍ରୋବ୍ଲେମ୍ ବି ବେଳେବେଳେ ଦେଖାଏ। ସେ ସୂତାଟାକୁ ମାନେ କାଢ଼ିଦେବେ, ପରିଷ୍କାର କରିଦେବେ, କରିସାରିକି ୟାକୁ ଏମିତି ଦେଇଦେବେ। ବେଶୀ ଟାଇଟ୍ କରିକି ଦେବେନି, ବେଶୀ ବି ଢିଲା କରିବେନି, ଯେମିତି ମିଡ଼ିୟମରେ ରହିବା କଥା ଆମର ରହିବ। ତ ତାପରେ ଆମର କ'ଣ ହେବ ନା ସିଲେଇ ପକାଇବେ, ଦେଖିବେ ଆପଣଙ୍କର ସିଲେଇ ପଡ଼ୁଛି କି ନାହିଁ। ଯଦି ଢିଲା ହେଉଥିବ କି ଟାଇଟ୍ ହେଉଥିବ, ଏଇଟାକୁ ଟାଇଟ୍ କଲେ କରିପାରିବେ ହେଲା। ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ତ ମୁଁ ଯାହା କହିଲି ମାନେ ତାରି ଉପରେ ଟ୍ରାଏ କରିବେ, ଦେଖିବେ, ଯଦି ହେଇଗଲା ହେଇଗଲା, ଯଦି ନହେଲା ଏଇ ହେଉଛି ପ୍ରୋବ୍ଲେମ୍ ଦେଖାଏ, ନହେଲେ ଆଉ କିଛି ନା। ଯେଉଁ ସୂତା ଗଣ୍ଠି ଗଣ୍ଠି ପଡ଼ୁଛି ଆଉ ସେଥିରେ କିଛି ପ୍ରୋବ୍ଲେମ୍ ହିଁ ନଥାଏ। ଆଉ ଯଦି ଏସବୁରେ ଠିକ୍ ନହେଲା, ତାହେଲେ ନେଇଯାଆନ୍ତୁ, ମାନେ ଦୋକାନକୁ ନେଇଯାଆନ୍ତୁ, ରିପେୟାରିଂ ଦୋକାନକୁ, ସେମାନେ ଠିକ୍ କରିକି ଦେଇଦେବେ। ତ ଏଇ ହେଲା କଥା, ଏଇଟା ଆପଣମାନଙ୍କୁ ସେୟାର କରିବାର ଥିଲା। ବାକି ମେସିନ୍ ବିଷୟରେ ମୁଁ ଫାଷ୍ଟରୁ କହୁଛି କି ମୋତେ ଏତେ କିଛି ଜଣା ନାହିଁ, ବାସ୍ ସେମିତି ଅଳ୍ପ ଅଳ୍ପ କିଛି ଜଣାଅଛି। କ'ଣ ରାତିରେ ରୋଷେଇ ଏମିତି ସାଧା ସିଧା ହେବ, ଖାଇଦେଇକି ଶୋଇପଡ଼ିବା। ତ ସିଲେଇ ଆଜିର ଭିଡ଼ିଓ ତ ଏତିକି ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ଆଉ ଗୋଟେ କଥା କି ଆଉ ଜଣେ ଦିଦି ମୋତେ କହିଥିଲେ କି ପାଇପିନ୍ କେମିତି ଲଗାଉଛନ୍ତି ଆମକୁ ଦେଖାନ୍ତୁ। ଅଲରେଡ଼ି ପାଇପିନ୍ର ଭିଡ଼ିଓ, ରେଡ଼ିମେଡ଼୍ ପାଇପିନ୍ ଆମେ କେମିତି ଲଗାନ୍ତି, ମୁଁ ସେଇଟା ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଏତେ ଯାଏ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ତ ମାନେ ଅପଲୋଡ଼ ଏବେ କରିନି, ପୁରୁଣାର ଏଇଟା ଅଛି, ତଥାପି 15 ଦିନ ପାଖାପାଖି ହେଇଗଲାଣି। ତ ଆଉ ଥରେ ଅପଲୋଡ଼ କରିବି କେବେ ଦେଖିକି, ଯଦି ପସିବୁଲ୍ ହୁଏ। କିନ୍ତୁ ଏବେ ପାଇଁ ତ ଚାହିଁଲେ ଯାଇକି ଦେଖିପାରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ରହିଲି, ଟାଟା।